ଗୌରବମୟ ପରମେଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛୁ। ସେ ଆମମାନଙ୍କୁ ଦୀର୍ଘ ଦିନ ପରେ ଆଉ ଥରେ ସୁଯୋଗ ଦେଇଛନ୍ତି ଆଉ ଟିଭି ମାଧ୍ୟମରେ ଆମକୁ ତାଙ୍କର ଉପାସନା କରିବା ପାଇଁ। ଯଦ୍ୟପି ଆମମାନଙ୍କର ସମସ୍ୟା ରହିଛି, ତଥାପି ଏହି ବଡ଼ଦିନ ସମୟରେ ଆମମାନଙ୍କୁ ସେ ସାହାଯ୍ୟ କଲେ ତାଙ୍କର ଗୌରବ ପ୍ରଶଂସା କରିବା ପାଇଁ। ଆଜିର ସନ୍ଧ୍ୟା ଉପାସନାରେ ଆସନ୍ତୁ ଆମମାନେ ଏକତ୍ରିତ ହେବା ଏବଂ ପ୍ରଭୁଙ୍କର ଉପାସନାରେ ଆମେ ନିଜ ନିଜକୁ ବିନିଯୋଗ କରିବା। ଆସନ୍ତୁ ଶାସ୍ତ୍ରର ଗୋଟେ ଅଂଶ ପାଠ କରି ଆଜିକାର ଉପାସନାକୁ ଆରମ୍ଭ କରିବା। ଆଏ ଆସ, ଆମ୍ଭେମାନେ ସଦାପ୍ରଭୁଙ୍କର ଉଦ୍ଦେଶ୍ୟରେ ଗାନ କରୁ, ଆମ୍ଭମାନଙ୍କ ପରିତ୍ରାଣର ଶୈଳଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କରୁ। ଆମ୍ଭେମାନେ ଧନ୍ୟବାଦ କରି ତାହାଙ୍କ ଛାମୁକୁ ଆସୁ, ଆମ୍ଭେମାନେ ଗୀତ ଦ୍ୱାରା ତାହାଙ୍କର ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କରୁ। କାରଣ ସଦାପ୍ରଭୁ ମହାନ ପରମେଶ୍ୱର ଓ ସକଳ ଦେବତା ଉପରେ ମହାନ ରାଜା ଅଟନ୍ତି। ପୃଥିବୀର ଗଭୀର ସ୍ଥାନ ସବୁ ତାହାଙ୍କର ହସ୍ତଗତ ଓ ପର୍ବତଗଣ ଶିଖ ମଧ୍ୟରେ ତାହାଙ୍କର, ସମୁଦ୍ର ମଧ୍ୟ ତାହାଙ୍କର ଓ ସିଏ ତାହା ସୃଷ୍ଟି କଲେ, ପୁଣି ଶୁଷ୍କ ଭୂମି ତାହାଙ୍କର ହସ୍ତ ନିର୍ମିତ। ଆହେ ଆସ, ଉବୁଡ଼ ହୋଇ ପ୍ରଣାମ କରୁ, ଆମ୍ଭମାନଙ୍କର ସୃଷ୍ଟିକର୍ତ୍ତା ସଦାପ୍ରଭୁଙ୍କର ଛାମୁରେ ଆଣ୍ଠୁ ପାତୁ। କାରଣ ସିଏ ଆମ୍ଭମାନଙ୍କ ପରମେଶ୍ୱର, ପୁଣି ଆମ୍ଭେମାନେ ତାହାଙ୍କ ଚରାସ୍ଥାନର ଲୋକ ଓ ତାହାଙ୍କର ହସ୍ତଗତ ମେଷ ଅଟୁ। ପ୍ରଭୁ ଏହି ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ କିଛି ସମୟ ପ୍ରଭୁଙ୍କ ପାଇଁ ପ୍ରାର୍ଥନାରେ ଯିବା। ହେ ମଙ୍ଗଳମୟ ଅନୁଗ୍ରହକାରୀ ଜୀବିତ ପରମେଶ୍ୱର ପ୍ରଭୁ, ତୁମ ନାମକୁ ଧନ୍ୟବାଦ ଦେଉଛୁ, କାରଣ ତୁମେ ଆମମାନଙ୍କୁ ତୁମର ବିବିଧ ଦୟା ସକାଶୁ ଏ ଜଗତରେ ଜୀବିତମାନଙ୍କ ମଧ୍ୟ ତୁମେ ରଖିଅଛ। ଆମମାନଙ୍କର କୌଣସି ଯୋଗ୍ୟତା ନଥିଲା, ଆମମାନଙ୍କର କୌଣସି ଧାର୍ମିକତା ନଥିଲା, ଆମମାନଙ୍କ କୌଣସି ପବିତ୍ରତା ନଥିଲା, ଆମେ ଦଣ୍ଡର ଯୋଗ୍ୟ ଥିଲୁ। ତଥାପି ତୁମେ ଆମକୁ ଦୟା କଲ, ଅନୁଗ୍ରହ ଉପରେ ଅନୁଗ୍ରହ କଲ। ଏବଂ ପ୍ରଭୁ, ଆଜି ଏ ବର୍ଷର ଶେଷ ମାସରେ ଆଉ ତୁମରି ଗୌରବ କରିବା ପାଇଁ, ଉପାସନା କରିବା ପାଇଁ ଜୀବିତମାନଙ୍କ ମଧ୍ୟରେ ରଖିଛ, ସେଥିପାଇଁ ତୁମ ନାମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆଉ କିଛି ଦିନ ପରେ ଆମମାନେ ହୁଏତ ନୂତନ ବର୍ଷରେ ପ୍ରବେଶ କରିବୁ, ସେଥିପାଇଁ ତୁମେ ଆମକୁ ପ୍ରସ୍ତୁତ କର। ଆମମାନଙ୍କର ଗତ ଦିନର ସମସ୍ତ ଜୀବନକୁ ଆମ ସମୀକ୍ଷା କରିବା ପାଇଁ ତୁମେ ସାହାଯ୍ୟ କର ଏବଂ ନୂଆ ମନ ନୂଆ ପ୍ରାଣ ନେଇ ଆମମାନେ ସେଇ ଯେପରି ନୂତନ ବର୍ଷରେ ପ୍ରବେଶ କରିବା ପାଇଁ ପାରିବୁ, ସେଇଭଳି ତୁମେ ଦୟା କର। ମଣ୍ଡଳୀର ପ୍ରତ୍ୟେକ ସଦସ୍ୟଙ୍କର ତୁମେ ସହବର୍ତ୍ତୀ ପରମେଶ୍ୱର ହୁଅ। ଯେତେ ଜଣ ଟିଭି ମାଧ୍ୟମରେ ଦେଖାଉଛନ୍ତି ଆଉ ମୋବାଇଲ ମାଧ୍ୟମରେ ଦେଖାଉଛନ୍ତି, ପ୍ରଭୁ ତୁମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆଜିକାର ଉପାସନାକୁ ତୁମ ନିକଟରେ ସମର୍ପଣ କଲୁ। ପ୍ରଭୁ, ତୁମେ ସେଇ ଉପାସନାକୁ ତୁମରି ଗୌରବ ନିମନ୍ତେ ଗ୍ରହଣଯୋଗ୍ୟ ଏବଂ ତୁମରି ଉପାସନାକୁ ତୁମେ ଆମମାନଙ୍କୁ ଆଶୀର୍ବାଦ କର ଏବଂ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ତୁମରି ଉପସ୍ଥିତି ଦେଇ ତୁମେ ଆମକୁ ପରିଚାଳିତ କର। ସବୁ ଗୌରବ ତୁମକୁ ଦେଇ ଏହି ପ୍ରାର୍ଥନା ଆମମାନଙ୍କ ତ୍ରାଣକର୍ତ୍ତା ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଛୁ, ଆମେନ୍। ଆସନ୍ତୁ ଆମମାନେ ଆଜି ଉପାସନା କରିବା ସମୟରେ ପ୍ରଭୁଙ୍କର ସ୍ତୁତିରେ ତାଙ୍କର ଧନ୍ୟବାଦ କରୁ କରୁ ଆଉ ଗୋଟେ ଗୀତ ଗାନ କରିବୁ। ଆଉ ଆମମାନଙ୍କର ଅତି ପରିଚିତ ଆଉ ପୁରୁଣା ଗୀତ, ମୁଁ ଆଶା କରେ ସମସ୍ତେ ଆମମାନେ ଏକତ୍ରିତ ହୋଇ ସେ ଗୀତଟିକୁ ଗାନ କରିବା। ଗୀତଟି ହେଉଛି ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ମଙ୍ଗଳମୟ ପ୍ରଭୁ ତୁମେ, କରୁଣାମୟ ଯୀଶୁ ତୁମେ। ମଙ୍ଗଳମୟ ପ୍ରଭୁ ତୁମେ, କରୁଣାମୟ ଯୀଶୁ ତୁମେ। ପାଇଛୁ ଯାହା ଜୀବନେ ଆମ, ପାଇଛୁ ଯାହା ଜୀବନେ ଆମ, ସବୁ ତ ତୁମରି କରୁଣା ଦାନ, ପ୍ରଭୁ, ସବୁ ତ ତୁମରି କରୁଣା ଦାନ, ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଜୀବନ ଦାତା ପ୍ରଭୁ ତୁମେ, ମୁକତି ଦାତା ଯୀଶୁ ତୁମେ। ଜୀବନ ଦାତା ପ୍ରଭୁ ତୁମେ, ମୁକତି ଦାତା ଯୀଶୁ ତୁମେ। କ୍ରୁଶେ ଚଢ଼ିଲ, ଜୀବନ ଦେଲ, କ୍ରୁଶେ ଚଢ଼ିଲ, ଜୀବନ ଦେଲ, ତୁମ ପ୍ରେମ ଅନୁପମ ପ୍ରଭୁ, ତୁମ ପ୍ରେମ ଅନୁପମ, ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଭୁଲିବିନି କେବେ ପ୍ରଭୁ ତୁମରି ପ୍ରେମ, ପାଇଛୁ ଯାହା ମଙ୍ଗଳ ଦାନ। ହାଲେଲୁୟା। ଭୁଲିବିନି କେବେ ପ୍ରଭୁ ତୁମରି ପ୍ରେମ, ପାଇଛୁ ଯାହା ମଙ୍ଗଳ ଦାନ। ଦେବାକୁ ପ୍ରଭୁ ଚରଣେ ତୁମ, ଦେବାକୁ ପ୍ରଭୁ ଚରଣେ ତୁମ, ନାହିଁ କିଛି ପ୍ରତିଦାନ ମୋର, ନାହିଁ କିଛି ପ୍ରତିଦାନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଏ ଗୀତ ମାଧ୍ୟମରେ ତାଙ୍କ ସ୍ତୁତି କରିବା ପାଇଁ ଆମକୁ ସୁଯୋଗ ଦେଲେ। ଆସନ୍ତୁ, ଆଜି ଆମେ ଯେଉଁ ଶାସ୍ତ୍ର ଅଂଶ ଅଧ୍ୟୟନ କରିବା ଆଉ ଧ୍ୟାନ ନିମନ୍ତେ ରଖିଥିବା ଶାସ୍ତ୍ର ଅଂଶ ଆପଣମାନେ ପାଇବେ ଯିଶାଇୟ ପୁସ୍ତକ ତାର 9 ଅଧ୍ୟାୟ 6 ପଦ। ଆଉ ଥରେ ମୁଁ କହିବି, ଯିଶାଇୟ ପୁସ୍ତକ ତାର 9 ଅଧ୍ୟାୟ ଆଉ 6 ପଦରେ ଏହି ପ୍ରକାର ଲେଖାଯାଏ, କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱର ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ। ପ୍ରଭୁ ଏହି ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ବାକ୍ୟ ନିମନ୍ତେ ଛୋଟ ପ୍ରାର୍ଥନା କରିବୁ। ହେ ମଙ୍ଗଳମୟ ସ୍ୱର୍ଗୀୟ ପିତା, ଯେଉଁ ଶାସ୍ତ୍ରାଂଶ ଆମେ ଅଧ୍ୟୟନ କରିଛୁ, ତାହା ମାଧ୍ୟମରେ ତୁମେ ଆମକୁ ଯାହା କହିବା ପାଇଁ ଚାହୁଁଛ, ତାହା ତୁମେ ଆମକୁ କୁହ। ଏବଂ ପ୍ରଭୁ, ମୋର ମୁଖକୁ ତୁମେ ନିୟନ୍ତ୍ରଣ କର, ମୋର ଜିହ୍ବାକୁ ତୁମେ ନିୟନ୍ତ୍ରଣ କର, ମୋର ବୁଦ୍ଧି ଜ୍ଞାନକୁ ତୁମେ ନିୟନ୍ତ୍ରଣ କର ଏବଂ ତୁମରି ଇଚ୍ଛା ମତେ ପବିତ୍ର ଆତ୍ମାଙ୍କର ପରିଚାଳନାରେ ତୁମେ ଯାହା ପ୍ରକାଶ କରିବା ପାଇଁ ଚାହୁଁଅଛ, ତାହା ତୁମେ ଆଜି ଆମମାନଙ୍କ ମଧ୍ୟରେ ପ୍ରକାଶ କର। ସବୁ ଗୌରବ ତୁମକୁ ଦେଉଛୁ, ଧନ୍ୟବାଦ ତୁମକୁ ଦେଉଛୁ ଏବଂ ଏହି ପ୍ରାର୍ଥନା ତ୍ରାଣକର୍ତ୍ତା ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଛୁ, ଆମେନ୍। ଆମେମାନେ ଯେତେବେଳେ ଶାସ୍ତ୍ର ଅଂଶକୁ ପାଠ କଲୁ ଆଉ ଏଇଥିରେ ଦେଖୁଛୁ, ଏଇ ଯେଉଁ ଘଟଣା ଯୀଶୁଙ୍କର ଜନ୍ମଦିନ ଆଉ ସେ ବିଷୟରେ ଏହା ଉଲ୍ଲେଖ କରେ। ଆଉ ଏଇ ସ୍ଥାନରେ ଲେଖା ହୋଇଥିବା ଅଂଶଟି ପ୍ରାୟ ଯୀଶୁଙ୍କର ଜନ୍ମର 600 700 ବର୍ଷ ପୂର୍ବରୁ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ପ୍ରକାଶ କରାଯାଇଥିଲା। କାରଣ ଜଣେ ବାଳକ ଜନ୍ମିଅଛନ୍ତି ଆଉ ସେ ଆଶ୍ଚର୍ଯ୍ୟ ମନ୍ତ୍ରୀ ଅଟନ୍ତି, ପରାକ୍ରାନ୍ତ ପରମେଶ୍ୱର ଅଟନ୍ତି ଏବଂ ଅନନ୍ତକାଳୀନ ପିତା, ଶାନ୍ତି ରାଜା ଅଟନ୍ତି। ତେଣୁ ଏହି ଜିନିଷ ଗୁଡ଼ିକ ଆମେ ଦେଖୁଛୁ। ଆଉ ଏହା ଯଦି ଆମେ ନୂତନ ନିୟମରେ ଦେଖୁ, ଆଉ ତାହା ନିଶ୍ଚିତ ଭାବରେ ମାଥିଉ 2 ଅଧ୍ୟାୟରେ ଏବଂ ଲୂକ ଲିଖିତ ସୁସମାଚାର 2 ଅଧ୍ୟାୟରେ ଆଉ ତାହା ପୂର୍ଣ୍ଣ ହୋଇଛି। ଆଉ ଯଦି ଆମେ ସେଇ ଲୂକ ଲିଖିତ ସୁସମାଚାର ତାର 2 ଅଧ୍ୟାୟକୁ ଆମେ ଅଧ୍ୟୟନ କରୁ, ଆଉ ସେଥିରେ ଆମେ ପାଇବୁ। ଆଉ 2 ଅଧ୍ୟାୟର କିଛି ଅଂଶ ମୁଁ ପାଠ କରିବି, ଆପଣମାନେ ତାକୁ ଧ୍ୟାନ ଯୋଗେ ଦେଖନ୍ତୁ। ଆଉ ତାହା ଆପଣମାନେ ପାଇବେ ଲୂକ ଲିଖିତ ସୁସମାଚାର 2 ଅଧ୍ୟାୟ 11 ଆଉ 12 ପଦ। ସେହି ସ୍ଥାନରେ ଏପରି ଲେଖାଯାଇଛି, କାରଣ ଆଜି ଦାଉଦଙ୍କ ନଗରରେ ଆମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ ଅଟନ୍ତି। ଆଉ ତୁମ୍ଭମାନଙ୍କ ନିମନ୍ତେ ଏହା ଚିହ୍ନ ସ୍ୱରୂପ ହେବ, ତୁମ୍ଭେମାନେ ଜଣେ ଶିଶୁଙ୍କୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କଣ୍ଡରେ ଶୋଇଥିବା ଦେଖିବ। ଆଜି ସେ ଯୀଶୁ ଯେ ଜନ୍ମ ହୋଇଛନ୍ତି, ଯଦି ଆମେ ସମୀକ୍ଷା କରୁ, ବିଚାର କରୁ, ତାହେଲେ ଦେଖିବୁ ଆଜି ଜଗତ ସାରା ସମସ୍ତେ ଆଜି ଆନନ୍ଦିତ, ଯାହାକୁ ଆମେ ବଡ଼ଦିନ ବୋଲି ଉଲ୍ଲେଖ କରିଥାଉ। ଆଉ ସେ ବଡ଼ଦିନରେ ପ୍ରାୟ ସବୁ ଜାଗାରେ ଯେଉଁମାନେ ଖ୍ରୀଷ୍ଟିଆନ, ଯେଉଁମାନେ ଅନ୍ୟ ଜାତିରେ ଅଛନ୍ତି, ଯେଉଁମାନେ ଯୀଶୁଙ୍କୁ ଗ୍ରହଣ କରିନାହାନ୍ତି, ପ୍ରତ୍ୟେକ ଲୋକ ଆଜି କୌଣସି ନା କୌଣସି ପ୍ରକାରେ ସେଇ ଦିନକୁ ପାଳନ କରିବା ପାଇଁ ଆଉ ସେଇ ଦିନରେ ଆନନ୍ଦ ଘୋଷିତ କରିବା ପାଇଁ ଆଉ ସେମାନେ ଆନନ୍ଦିତ ହୋଇଛନ୍ତି ଏବଂ ଆନନ୍ଦରେ ପରିପୂର୍ଣ୍ଣ ହୋଇ ବହୁତ ଧୁମଧାମରେ ଏହାକୁ ପାଳନ କରିଛନ୍ତି। କେହି ହୁଏତ ମଦ୍ୟପାନ କରି, କେହି ହୁଏତ ତୀର୍ଥଯାତ୍ରା କରି, କେହି ହୁଏତ ପିକନିକ୍ କରି ଏବଂ ବିଭିନ୍ନ ପ୍ରକାର ମାଧ୍ୟମରେ ଆଉ ସେମାନେ କ'ଣ କରୁଛନ୍ତି, ଆଉ ସେ ଆନନ୍ଦକୁ ଉପଭୋଗ କରିବା ପାଇଁ ଇଚ୍ଛା କରନ୍ତି। କିନ୍ତୁ ଏଇ ବାଳକ କିଏ? ଆଜିକାର ପ୍ରଶ୍ନ ଆମ ଏଇ ବାଳକ କିଏ, ଏଇ ଶିଶୁ କିଏ, ଯାହାର ଜନ୍ମଦିନରେ ଆଜି ସାରା ଜଗତ ଆନନ୍ଦିତ? ସେ ବାଳକ କିଏ? ସେ ବାଳକ ହେଉଛନ୍ତି ସ୍ୱୟଂ ପରମେଶ୍ୱର, ସ୍ୱୟଂ ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା। ଆଉ ସିଏ କିନ୍ତୁ ମନୁଷ୍ୟ ହେଇ ଜନ୍ମଗ୍ରହଣ କରିଛନ୍ତି। ଏହି ବିଷୟକୁ ଅନେକ ଜାଣନ୍ତି ନାହିଁ। ଆଉ ସେ ମନୁଷ୍ୟ ନଥିଲେ, କିନ୍ତୁ ମନୁଷ୍ୟ ରୂପ ଧାରଣ କଲେ। ଏଇ ଯେ ଗୁପ୍ତ ବିଷୟ ରହିଛି, ଆଉ ସେ ଗୁପ୍ତ ବିଷୟକୁ ଅନେକ ଅନୁଭବ କରନ୍ତି ନାହିଁ, ଜାଣନ୍ତି ନାହିଁ ଏବଂ ସେମାନେ ନିଜ ଇଚ୍ଛା ଅନୁସାରେ ତାହାକୁ ପାଳନ କରନ୍ତି। ଯେପରି ଆମେ ଜାଣୁ, ଯୀଶୁ ନିଜେ ଈଶ୍ୱର ନଥିଲେ, କିନ୍ତୁ ସେ କ'ଣ କଲେ? ମନୁଷ୍ୟ ରୂପ ଧାରଣ କଲେ। କ'ଣ ପାଇଁ ସେ ମନୁଷ୍ୟ ରୂପ ଧାରଣ କଲେ? ଯୀଶୁ କ'ଣ ପାଇଁ ମନୁଷ୍ୟ ରୂପ ଧାରଣ କଲେ? ଆଉ ଯଦି ଆମେ ତାଙ୍କର ଯୀଶୁଙ୍କର ଜନ୍ମଦିନ ବିଷୟରେ ଦେଖୁ, ଯୀଶୁଙ୍କ ବିଷୟରେ ବିବେଚନା କରୁ, ତାହେଲେ ଆମେ ତିନିଟି ବିଷୟ ସେଥିରୁ ପାଇଥାଉ। ଯୀଶୁଙ୍କର ଜନ୍ମ, ସେଇ ବାଳକ ଯେ ଜନ୍ମ ହେଲେ, ସେ ତିନି ପ୍ରକାର ରୂପରେ ଆସିଲେ। ପ୍ରଥମ ରୂପ ଯଦି ଆମେ ଦେଖୁ, ଆମେ ଯେଉଁ ଲୂକ ଲିଖିତ ସୁସମାଚାର ତାର 11 12 ପଦ ପଢ଼ିଲୁ, ସେଥିରୁ ଆମେ ଜାଣିପାରିବା ସେ ବାଳକ ହେଲେ, ଶିଶୁ ହେଲେ ଆଉ ଶିଶୁ ରୂପରେ ଆସିଥିଲେ। ଦ୍ୱିତୀୟ ବିଷୟ ଦେଖୁଛୁ, ସେ ଜଣେ ରାଜା ଥିଲେ ଆଉ ସିଏ ରାଜା ଭାବରେ ଆସିଲେ। ଆଉ ତୃତୀୟ ବିଷୟ ଦେଖୁଛୁ, ତାହାଙ୍କୁ ମେଷ ଶାବକ ଜଗତକୁ ଆସିଛନ୍ତି ବୋଲି କହିଲେ, ମେଷ ଶାବକ ରୂପରେ। ଏଇ ତିନିଟି ରୂପରେ ଆସିବାର ତାଙ୍କର ଉଦ୍ଦେଶ୍ୟ ଥିଲା କି ମାନବ ଜାତି ପରିତ୍ରାଣ ପାଉ। ଆଉ ଯୀଶୁଙ୍କର ସେ ଜନ୍ମଦିନ ଆଉ ବଡ଼ ଦିନ, ସେଇଥିପାଇଁ ଆଜି ଜଗତ କ'ଣ କରେ? ଆନନ୍ଦରେ ପାଳିତ କରେ। କିନ୍ତୁ ସେ ବାଳକ ହେଲେ କ'ଣ ପାଇଁ? ଆମେ କେବେ ବିବେଚନା କରିଛୁ? ଶିଶୁ ରୂପ ଧାରଣ କଲେ କ'ଣ ପାଇଁ? ନା, ମାନବ ଜାତି ପାପରେ ପତିତ ଥିଲା, ତାଙ୍କ ପାଇଁ କୌଣସି ଉପାୟ ନଥିଲା। ଯେତେବେଳେ ଆଦମ ହବା ଠାରୁ ଆମ ମଧ୍ୟରେ ପାପ ଆସିଲା, ସେଦିନଠାରୁ ଆଦମ ହବା ଆଉ ମାନବ ଜାତି ମଧ୍ୟରେ ପାପର ବୋଝ ଦିନ ପରେ ଦିନ ବଢ଼ିବା ପାଇଁ ଲାଗିଲା। ସେ ସେଥିରୁ ମୁକ୍ତି ପାଏ ନାହିଁ, ଶେଷରେ ହତାଶ ହେଇଯାଏ, ଶେଷରେ ନିରାଶ ହେଇଯାଏ, ଶେଷରେ ସିଏ ନିଜ ଜୀବନକୁ ଆଉ ସେ ଈଶ୍ୱରଙ୍କ ଆଡ଼କୁ ନ ଆଣି ଆଉ ସେ ବିନଷ୍ଟ ହେଇଯାଏ। କାରଣ ଯେତେବେଳେ ଆମେ ଗୋଟେ ପାପ କରୁ, ଆମର ଜୀବନ ରୂପୀ ଥଳିରେ ଗୋଟେ ବୋଝ ଆସେ। ଆମର ଜୀବନ ଥଳିରେ ଗୋଟେ ବୋଝ ବଢ଼ି ଚାଲେ। ଗୋଟେ ପାପ କଲେ ଆମେ ଗୋଟେ ପଥର ଆମେ ସେଇ ଥଳି ଉପରେ ଭିତରେ ପକାଇ ଦେଇଥାଉ। ସେ ଥଳିକୁ ନେଇ ଆମେ ଛାଡ଼ିପାରିବା ନାହିଁ। ସେ ଥଳି ଆମ ସଙ୍ଗରେ ଯିବ, ଆମ ଜୀବନରେ ଯିବ, ମାନବ ଜାତି ଜୀବନରେ ଯିବ। ସମସ୍ତଙ୍କୁ ସେଇ ଥଳି ନେଇକି ଯିବା ପାଇଁ ପଡ଼ିବ। ସେଇ ଥଳିରେ, ସେଇ ବ୍ୟାଗରେ ଆମେ ପିଠିରେ ଲଦିକି ଏ ଜଗତ ଉପରେ ଯାଉଛୁ। ଗୋଟେ ପାପ କଲେ ଗୋଟେ ପଥର। ଯଦି ଆମେ ଦିନ ସାରାରେ ପାଞ୍ଚଟି ପାପ କରୁଛୁ, ତାହେଲେ ପାଞ୍ଚଟି ପଥର ଆମଙ୍କର ପିଠିରେ ରହୁଛି। ସେଇଭଳି ଭାବରେ ଯଦି ଆମେ 5 ଦିନ ଦେଖୁ, ତ 25ଟି ପଥର ଆମ ଉପରେ ବୋଝ ହେଇଯାଏ। ଯଦି ଆମେ ତାକୁ ଗଣନା କରୁ, ତାହେଲେ ବର୍ଷ ବର୍ଷ ଧରି କିଏ ବା 30 ବର୍ଷ, କିଏ ବା 40 ବର୍ଷ, କିଏ 60 ବର୍ଷ, କିଏ 10 ବର୍ଷ, କିଏ 15 ବର୍ଷ ଏ ଜଗତରେ ବଞ୍ଚିଛୁ। ତ ଆମମାନଙ୍କ ଉପରେ ପାପର ବୋଝ ଉପରେ ପାପ ବୋଝ ଉପରେ ପାପ ବୋଝ ଚାଲିଛି, କିନ୍ତୁ ତାକୁ ଓହ୍ଲେଇବା ପାଇଁ ଆମେ ଅକ୍ଷମ। ଶେଷରେ ମାନବ ଜାତି କ'ଣ କରେ ନା ଚେଷ୍ଟା କରେ ତାକୁ ଓହ୍ଲେଇବା ପାଇଁ ବିଭିନ୍ନ ପ୍ରକାର ଧର୍ମକର୍ମ ଦ୍ୱାରା, ବିଭିନ୍ନ ପ୍ରକାର ସେବା କାର୍ଯ୍ୟ ଦ୍ୱାରା, ବିଭିନ୍ନ ପ୍ରକାର କର୍ମକାଣ୍ଡ ଦ୍ୱାରା, ଆଉ ବିଭିନ୍ନ ପ୍ରକାର ଧର୍ମ ଦ୍ୱାରା ଆଉ ସେ ନିଜକୁ ପରିତ୍ରାଣ ପାଇବା ପାଇଁ ଚେଷ୍ଟା କରେ, କିନ୍ତୁ ତାହା ଅସମ୍ଭବ। ସେଇଥିପାଇଁ ଈଶ୍ୱର କ'ଣ କଲେ? ମାନବ ଜାତିକୁ ପରିତ୍ରାଣ ଦେବା ପାଇଁ ଶିଶୁ ହେଇ ଜନ୍ମଗ୍ରହଣ କଲେ। କାରଣ ଗୋଟେ ଶିଶୁକୁ, ଗୋଟେ ମାନବକୁ ବୁଝେଇବା ପାଇଁ ହେଲେ ଆମେ ସେଇ ମାନବ ରୂପ ଯଦି ଧାରଣ କରିବୁ, ତାହେଲେ ନିଶ୍ଚିତ ଭାବରେ ତାକୁ ବୁଝେଇବା ପାଇଁ ପାରିବୁ। ଧରନ୍ତୁ ଗୋଟେ ବିଲେଇ ଗୋଟେ ମନ୍ଦ ରାସ୍ତାରେ ଯାଉଛି ଆଉ ତା'ର ଧରା ପଡ଼ିବାର ଉପାୟ ରହିଛି। ଦିନେ ସିଏ ମୃତ୍ୟୁବରଣ କରିବ। ଆଉ ସେ ବିଲେଇକୁ ଯଦି ଆମେ ବୁଝେଇବା ପାଇଁ ଚାହିଁବୁ, ତ ଆମେ ଯଦି ବିଲେଇ ରୂପ ନେବା ପାଇଁ ପାରିବୁ, ତାହେଲେ ତାକୁ ଆମେ ସେଇ ପଥ ବିଷୟରେ, ସେଇ ସତ୍ୟ ବିଷୟରେ, ଆଉ ସେଇ ନରକର ଦଣ୍ଡ ବିଷୟରେ, ଆଉ ସେଇ ତାର ବିପଦ ବିଷୟରେ ତାକୁ ଆମେ ବୁଝେଇବା ପାଇଁ ପାରିବୁ। ପିମ୍ପୁଡ଼ିକୁ ବଞ୍ଚେଇବା ପାଇଁ ହେଲେ ଗୋଟେ ପିମ୍ପୁଡ଼ି ରୂପ ଧାରଣ କରିବା ପାଇଁ ପଡ଼େ। ତେଣୁ ମାନବକୁ ବଞ୍ଚେଇବା ପାଇଁ ଈଶ୍ୱର କ'ଣ କଲେ? ସ୍ୱୟଂ ପରମେଶ୍ୱର ଯିଏ ଯୀଶୁ ରୂପ ଧାରଣ କରି ଆଜି ମାନବ ଜାତିରେ ଶିଶୁ ରୂପରେ ସିଏ ଆସିଲେ। କାରଣ ସିଏ ଈଶ୍ୱର ସ୍ୱୟଂ ଆମକୁ ଏତେ ପ୍ରେମ କଲେ ଯେ ସିଏ ନିଜକୁ ନମ୍ର କଲେ। ସେ ଆମର ସୃଷ୍ଟିକର୍ତ୍ତା। ଯଦି ଆମେ ଯୋହନ 1 ଅଧ୍ୟାୟରେ ଦେଖୁ, ଆଉ ସେଥିରେ ଲେଖାଯାଏ, ଆଦିରେ ବାକ୍ୟ ଥିଲେ, ଆଉ ସେଇ ବାକ୍ୟ ସ୍ୱୟଂ ଈଶ୍ୱର ଥିଲେ, ଆଉ ସେଇ ବାକ୍ୟ ଦ୍ୱାରା ସବୁକିଛି ସୃଷ୍ଟି ହେଲା। ଏପରି କୌଣସି ଜଗତରେ ଜିନିଷ ନାହିଁ ଯାହାକି ଦୃଶ୍ୟ ଅଦୃଶ୍ୟ ସବୁ ବିଷୟ ତାଙ୍କରି ଦ୍ୱାରା ସୃଷ୍ଟି ହେଇଛି। ତେଣୁ ସେ ଜଗତର ସୃଷ୍ଟିକର୍ତ୍ତା ଯୀଶୁଙ୍କ ଦ୍ୱାରା ଶାସ୍ତ୍ର କହେ, ଆଉ ଯୋହନ ଲିଖିତ ସୁସମାଚାରରେ ସବୁ ବିଷୟ ତାଙ୍କରି ଦ୍ୱାରା ସୃଷ୍ଟି ହେଇଛି। ଆଉ ସେହି ଈଶ୍ୱର ସ୍ୱୟଂ, ଆଉ ଯୋହନ ତାର 1 ଅଧ୍ୟାୟ 14 ପଦରେ ଲେଖନ୍ତି, ସିଏ ଦେହ ରୂପ ଧାରଣ କଲେ। ସେଇ ବାକ୍ୟ ଦେହ ରୂପ ଧାରଣ କଲା, ଆମମାନଙ୍କ ମଧ୍ୟରେ ଆସିଲା ଆଉ ଶିଶୁ ରୂପରେ ଆସିଲେ। କାରଣ ଆମମାନଙ୍କର ପାପ ନିମନ୍ତେ, ପାପର ବୋଝ ଆମକୁ ଉଠାଇବା ପାଇଁ କୌଣସି ଉପାୟ ନଥିଲା। ଆମକୁ ବୁଝେଇବା ପାଇଁ, ଆମକୁ ପରିତ୍ରାଣ ଦେବା ପାଇଁ, ମାନବ ଜାତିକୁ ପରିତ୍ରାଣ ଦେବା ପାଇଁ ସିଏ ବାଳକ ରୂପେ ଆସିଲେ ଆଉ ନମ୍ରତା ହେଲେ। ଶେଷରେ ତାଙ୍କର ପୁତ୍ରକୁ ସେ ବଳିଦାନ ରୂପେ ଦେଲେ, ଯାହାକି ମେଷ ଶାବକ। ମେଷ ଶାବକ ରୂପେ ଆସିଲେ। ତାହା ଯୋହନ ଉଲ୍ଲେଖ କରନ୍ତି ତାର 1 ଅଧ୍ୟାୟରେ ଆଉ ତାର 29 ପଦରେ। ଯଦି ଆମେ ଦେଖୁ, ଯୋହନ ଡୁବକ ଯିଏ ଯୀଶୁଙ୍କ ଆସିବା ପୂର୍ବରୁ ଜଣେ ଭବିଷ୍ୟତ ବକ୍ତା ଆସିଥିଲେ, ଆଉ ସିଏ କହୁଛନ୍ତି, ଦେଖିବା ଯୋହନ 1 ଅଧ୍ୟାୟ ତାର 29 ପଦରେ ସେ ଘୋଷଣା କରୁଛନ୍ତି। ସେ ଘୋଷଣା କରୁଛନ୍ତି କ'ଣ ନା, ସେ ଯୀଶୁଙ୍କ ନିଜ ପାଖକୁ ଆସୁଥିବା ଦେଖି କହିଲେ, "ଏହି ଦେଖ ଈଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ ବୋହି ନେଇଯାଆନ୍ତି।" ସେ ମେଷ ଶାବକ ରୂପ ଆସିଥିଲେ ବଳିଦାନ ହେବା ପାଇଁ। କାରଣ ସେଇ ଶିଶୁ ଜନ୍ମ ହେଲେ, ଜନ୍ମ ହେଲା ପରେ ସିଏ ଆମମାନଙ୍କର ପାପ ନିମନ୍ତେ କ୍ରୁଶ ଉପରେ ବଳିଦାନ ହେଲେ। ସେଇ ମେଷ ଶାବକର ଆବଶ୍ୟକତା ଥିଲା, ବଳିଦାନର ଆବଶ୍ୟକତା ଥିଲା। ଜଣେ ଇଂଲଣ୍ଡର ଜଣେ ବ୍ୟକ୍ତି, ସେ ସରକାରୀ ଚାକିରିରେ ଥିଲେ, ରେଲୱେ ଗଭର୍ଣ୍ଣମେଣ୍ଟରେ ଥିଲେ। ଆଉ ସେତେବେଳେ ସେ ରେଲୱେରେ ଥିଲେ, ଆଉ ସେତେବେଳକୁ ତାଙ୍କ ସହିତ ସେ ତାଙ୍କ ପୁଅକୁ ସେଇ ଚାକିରି କ୍ଷେତ୍ରକୁ ନେଇଯାଉଥାନ୍ତି। ଆଉ ସେ ଅତି ପୁଅକୁ ଭଲ ପାଉଥାନ୍ତି, ତାର ଖାଦ୍ୟ ବସ୍ତ୍ର ସବୁ ଯତ୍ନ ନେଇଥାନ୍ତି, ଆଉ ସେ ତାକୁ ଅତି ପ୍ରେମ କରୁଥାନ୍ତି। କିନ୍ତୁ ହଠାତ୍ ଦିନେ କ'ଣ ହେଇଛି, ସେଇ ପୁଅ ଖେଳୁ ଖେଳୁ ଆଉ ସିଏ ଯେଉଁଠି କାମ କରୁଥିଲେ ତା ସାଇଡ଼୍ରେ ଗୋଟେ ବ୍ରିଜ୍ ଥିଲା। ଆଉ ସେ ବ୍ରିଜ୍ରେ ଏମିତି ଟେକ୍ନିକାଲ ସବୁ ଜିନିଷ ଯୋଡ଼ା ହେଇଥିଲା କି ସେ ନଦୀ ଭିତରେ ପୁଲଟି ଥିଲା, ଆଉ ସେ ପୁଲଟି ପାର କରିବା ପାଇଁ ହେଲେ ଟ୍ରେନ୍ ଯିବା ପାଇଁ ଯେଉଁ ଟ୍ରେନ୍ ଲାଇନ୍ ଥିଲା, ତାହା ସେ କ'ଣ କରୁଥିଲେ? ଯୋଡ଼ୁଥିଲେ ଏବଂ ଟ୍ରେନ୍ ପାର ହେଇଗଲା ପରେ ସେ ତାକୁ ଖୋଲି ଦେଉଥିଲେ। ସେଇଭଳି ଭାବରେ ସେ ଯେତେବେଳେ ଦେଖିଲେ ପୁଅ ସେଠି ଅଛି, ଆଉ ହଠାତ୍ ତାଙ୍କୁ ଫୋନ୍ ଆସୁଛି ଆଉ ୱାୟାରଲେସ୍ ଆସୁଛି, ଆଉ ତାଙ୍କୁ କୁହାଯାଉଛି କି ବର୍ତ୍ତମାନ ଟ୍ରେନ୍ ଆସୁଅଛି ଆଉ ତୁମେ ସେ ପୁଲକୁ ଯୋଡ଼ି ଦିଅ। ସେତେବେଳେ ଦେଖୁଛନ୍ତି ଆଉ ସେ କେବିନ୍ ଭିତରୁ ବସି ଦେଖୁଛନ୍ତି, ଆମେ ଯେବେ ଚେକ୍ ପୋଷ୍ଟରେ, ଲେବୁଲ୍ କ୍ରସିଂରେ ଆଉ ରେଲୱେ ଲାଇନ୍ କ୍ରସିଂ କରିବା ସମୟ ଦେଖୁ ଯେମିତି ଗେଟ୍ ଖୋଲିଯାଏ, ବନ୍ଦ ହୋଇଯାଏ, ଠିକ୍ ସେଭଳି ସେ ଦେଖୁଛନ୍ତି ପୁଅ ମଝିରେ ଅଛି, ତାଙ୍କର ଅତି ପ୍ରିୟ ପ୍ରିୟ ସେଇ ମେଷ ଶାବକ ମଝିରେ ଅଛି। ଆଉ ସେ ତାକୁ କ'ଣ କରୁଛନ୍ତି? ସେ ଦେଖୁଛନ୍ତି ଟ୍ରେନ୍ ଆସୁଛି, ଆଉ ସେତେବେଳେ ସିଏ ନିଶ୍ଚିତ ଭାବରେ ବିଚଳିତ ହେଲେ, ଦୁଃଖିତ ହେଲେ, ଏକମାତ୍ର ପ୍ରିୟ ପୁତ୍ର। ଆଉ ସେ କ'ଣ କଲେ? ତାକୁ ଶେଷରେ ସେ ଟ୍ରେନ୍ ଆସିବା ପୂର୍ବରୁ ଆଉ ସେ ସେଇ ମେସିନ୍ଟିକୁ ଚାଳିତ କଲେ। ସେ ପୁଅ ଖଣ୍ଡ ଖଣ୍ଡ ହେଇଗଲା, ଟୁକୁଡ଼ା ଟୁକୁଡ଼ା ହେଇଗଲା, ତା ରକ୍ତ ସବୁ ବହିଗଲା, ତାର ଜୀବନ ସେ ଶେଷ ପର୍ଯ୍ୟନ୍ତ ସେ ଚାଲିଗଲା। କିନ୍ତୁ ବାପା ଉର୍ଦ୍ଧ୍ୱରୁ ଥାଇ ଆଉ ସେ କେବିନ୍ ଭିତରୁ ଥାଇ ତାହା ଦେଖୁଛନ୍ତି, ମୋର ପୁଅ କେମିତି ଭାବରେ ସେ କ୍ଷତ ବିକ୍ଷତ ହେଉଛି। ଆଉ ଶେଷରେ କ'ଣ ହେଲା ନା ସେ ପୁଅ ମୃତ୍ୟୁବରଣ କଲା, ଆଉ ଟ୍ରେନ୍ ସେଇ ପୁଲଟି ଯୋଡ଼ିଗଲା ଏବଂ ସେଥିରେ ଗୋଟେ ଟ୍ରେନ୍ ପାର ହେଇଗଲା। ସେଠୁ ତା ବାପା କହୁଛନ୍ତି, ପୁଅ ସିନା ମରିଗଲା, କିନ୍ତୁ ଏଇ ଯେଉଁ ହଜାର ହଜାର ଲୋକ ଥିଲେ, 2000, 2500, 3000 ଲୋକ ସେ ଟ୍ରେନ୍ ଉପରେ ବସିଥିଲେ, ଆଉ ସେମାନଙ୍କର ଜୀବନ ରକ୍ଷା ପାଇଲା। ଠିକ୍ ସେଇଭଳି ସେ ମେଷ ଶାବକ ଆମମାନଙ୍କ ନିମନ୍ତେ ବଳିଦାନ ହେବା ପାଇଁ ଆଉ ଏକମାତ୍ର ପୁତ୍ର ହେଇକି ଜଗତକୁ ଆସିଲେ, ସେ ଶିଶୁ ପୁତ୍ର ହେଇକି ଆସିଲେ, ଆଉ ସିଏ କ'ଣ କଲେ? ଆମମାନଙ୍କ ନିମନ୍ତେ ସେଇ ମଧ୍ୟସ୍ଥାନରେ ଛିଡ଼ା ହେଲେ ଆଉ କ୍ରୁଶ ଉପରେ ଆମମାନଙ୍କ ନିମନ୍ତେ ବଳିଦାନ ହେଲେ। ସେଇ ବଳିଦାନର ଆବଶ୍ୟକତା ଥିଲା ଆମମାନଙ୍କର ପାପ କ୍ଷମା ପାଇଁ, କାରଣ ଶାସ୍ତ୍ର କହେ ବଳିଦାନ ବିନା ଆମମାନଙ୍କର ପାପ କ୍ଷମା ନାହିଁ। ତେଣୁ ସେ ପୁତ୍ର ଭାବରେ ଆସିଲେ, ଆମମାନଙ୍କ ମଧ୍ୟରେ ସେ ବଳିଦାନ ହେଲେ। ତେଣୁ ସେ ମେଷ ଶାବକ ଯୋହନ ଡୁବକ ଆମକୁ ଉଲ୍ଲେଖ କରୁଛନ୍ତି, ଦେଖ ସେଇ ମେଷ ଶାବକ ଆସୁଛନ୍ତି ଯେ ଜଗତର ପାପକୁ ଉଠାଇ ନେଇ ଯିବେ। ଆଉ ସେଥିପାଇଁ ସେ କ'ଣ କଲେ? ଆମମାନଙ୍କର ପାପକୁ ଉଠାଇ ନେଲେ। କାରଣ ମଣିଷର ଅପବିତ୍ରତା, ମଣିଷର ବୋଝ ଏତେ ବେଶୀ, ସେଥିରେ ଯଦି ଦବି ଯାଇଛି ଆଉ ସେଥିରେ ନିରାଶ ଆଉ ନିରୁପାୟ ହୋଇ ତାର ଚେଷ୍ଟାର ସେ ବିଫଳ ହେଇଛି। ଆଜି ଆମେ ବିଫଳ ଥିଲୁ, ଆମ ପାଇଁ ଈଶ୍ୱର ଉପାୟ କଲେ। ଆଉ ଗୋଟେ ପଦ ପଢ଼ିବି, ଆଉ ସେଇ ସ୍ଥାନରେ ଦେଖୁଛି ସେ ଈଶ୍ୱର କେମିତି ଈଶ୍ୱର। ଆଉ ଯିଶାଇୟ ଯଦି ଆମେ 6 ଅଧ୍ୟାୟ ତାର 2-3 ପଦ ଦେଖୁ, ଆଉ ଯିରିମିୟ ପୁସ୍ତକରେ ମଧ୍ୟ ଲେଖାଯାଏ, ସିଏ ମନୁଷ୍ୟକୁ ସୃଷ୍ଟି କଲେ ତାଙ୍କର ଗୌରବ ନିମନ୍ତେ, ଆଦମ ହବାକୁ ସୃଷ୍ଟି କଲେ ତାଙ୍କର ଗୌରବ ନିମନ୍ତେ, କିନ୍ତୁ ମନୁଷ୍ୟ ଆଜି ପାପରେ ପତିତ ହେଇ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲିଯାଇଛନ୍ତି। ଆଉ ସେଥିପାଇଁ ସେଇ ମେଷ ଶାବକ ହୋଇ ଜଗତକୁ ଆସିଲେ ବଳିଦାନ ହେବା ପାଇଁ। ତାଙ୍କୁ ବଳି ଦିଆଗଲା, ଆମମାନଙ୍କର ପାପ କ୍ଷମା ନିମନ୍ତେ ତାଙ୍କୁ କ୍ଷତ ବିକ୍ଷତ କରାଗଲା। ଠିକ୍ ସେଇଭଳି ଭାବରେ ଆଉ ଯୀଶୁ ଯେତେବେଳେ ଆସିଲେ, ସିଏ ରାଜା ହେଇକି ଆସିଲେ। ଦୁଇଟି ବିଷୟ ଦେଖିଲୁ, ସେ ଶିଶୁ ହେଇକି ଆସିଲେ କାରଣ ଆମମାନଙ୍କ ନିମିତ୍ତ ଆବଶ୍ୟକତା ଥିଲା, ମେଷ ଶାବକ ହେଇ ଆସିଲେ କାରଣ ଆମଙ୍କର ବଳିଦାନର ଆବଶ୍ୟକତା ଥିଲା, ଏବଂ ସେ ରାଜା ହେଇକି ଆସିଲେ। ସେ ଯେତେବେଳେ ଜନ୍ମ ହେଲେ, ହେରୋଦ ରାଜା ଆଦେଶ ଦେଲେ କି ପିଲାମାନଙ୍କୁ ମାରି ଦିଆଯାଉ। 2 ବର୍ଷର ପିଲା ଯେଉଁମାନେ ଥିଲେ ସେମାନଙ୍କୁ ହତ୍ୟା କରାଗଲା। ଜଗତର ଅନ୍ଧକାର ଆସିଲା, ଜଗତରେ ନିରାଶା ଆସିଲା, ଜଗତରେ ଲୋକମାନେ ଆତଙ୍କିତ ହେଲେ। ଆଉ ସେତେବେଳକୁ ସେଇ ବିପଦ ସେମାନଙ୍କ ଉପରେ ମାଡ଼ି ଆସିଲା। ଆଉ ଯେତେବେଳେ ସେଇ ବିପଦ ମାଡ଼ି ଆସିଲା, ଆଉ ଲୋକମାନେ କହିଲେ, ଆଉ ହେରୋଦ ରାଜା କହିଲେ କି ସେଇ ରାଜା ଯେଉଁ ଜନ୍ମ ହୋଇଛନ୍ତି ସେ କେଉଁଠାରେ? ପଣ୍ଡିତମାନେ ଖୋଜି ଖୋଜି ଆସିଲେ, ଜ୍ଞାନୀ ଲୋକମାନେ ଖୋଜିଲେ, ଅନୁସନ୍ଧାନ କଲେ, ଆଉ ସେ କହିଲେ କି ତାଙ୍କୁ ସନ୍ଧାନ ପାଇଲେ ମୋତେ ସେଇ ରାଜା ବିଷୟରେ ଖବର ଦେବ। କିନ୍ତୁ ପଣ୍ଡିତମାନେ ଅନ୍ୟ ପଥରେ ଚାଲିଗଲେ। ସେଇ ରାଜା କିଏ? ହେରୋଦ ଭାବୁଥିଲେ ଏଇ ଜଗତର ରାଜା। ସେ ଜଗତର ରାଜା ପ୍ରକୃତରେ ନଥିଲେ। ସେ ଜଗତର ଧନ ସମ୍ପତ୍ତିର ସୃଷ୍ଟିକର୍ତ୍ତା। ସିଏ ଜଗତର ସମ୍ପତ୍ତି ତାଙ୍କୁ ଆବଶ୍ୟକତା ନଥିଲା, ଜଗତର ରାଜସିଂହାସନଙ୍କ ଆବଶ୍ୟକତା ନଥିଲା। କିନ୍ତୁ ପ୍ରକୃତରେ ସିଏ ଯେଉଁ ରାଜ୍ୟ ଆମଙ୍କ ପାଖରୁ ଶୈତାନ ଛଡ଼ାଇ ନେଇଯାଇଥିଲା ଆଦମ ହବାଙ୍କ ସମୟରେ ପାପ ହେତୁ, ଆଉ ସେମାନଙ୍କର ଅଧୀନତା ଆଉ ସେମାନଙ୍କର ଅଧିକାର ସମସ୍ତ ସେ ନେଇଯାଇଥିଲା, ସେଇ ରାଜ୍ୟକୁ ଫେରାଇ ଦେବା ପାଇଁ, ସେଇ ଦେଶକୁ ଫେରାଇ ଦେବା ପାଇଁ, ଶୈତାନ ଉପରେ ରାଜ୍ୟ କରିବା ପାଇଁ ଆଉ ସିଏ ଆସିଥିଲେ ପାପ ଉପରେ ରାଜ୍ୟ କରିବା ପାଇଁ, ଆଉ ଅହଙ୍କାର ଉପରେ ରାଜ୍ୟ କରିବା ପାଇଁ, ରୋଗ ଉପରେ ରାଜତ୍ୱ କରିବା ପାଇଁ, ଶୈତାନର ବନ୍ଧନରୁ ମୁକ୍ତ କରିବା ପାଇଁ, ଆମମାନଙ୍କୁ ସେଇ ସ୍ୱର୍ଗୀୟ ରାଜ୍ୟକୁ ନେଇଯିବା ପାଇଁ ସେ ଆସିଲେ ରାଜା ହେଇ। ପ୍ରକୃତ ସିଏ ରାଜା, ଜଗତର ରାଜା ନଥିଲେ, କିନ୍ତୁ ସେ ସ୍ୱର୍ଗର ରାଜା। ଆଉ ଆଜି ସେ ଆମକୁ ସୃଷ୍ଟି କରିଛନ୍ତି କ'ଣ ପାଇଁ ନା ତାଙ୍କର ଗୌରବ କରିବା ପାଇଁ, ତାଙ୍କର ମହିମା କରିବା ପାଇଁ, ତାଙ୍କର ପ୍ରଶଂସା କରିବା ପାଇଁ। ଆମେ ଉଦ୍ଦେଶ୍ୟ ଜାଣୁ। ଆଉ ସିଏ କ'ଣ ନା ମଣିଷକୁ ଆଉ ସେଇ ଜନ୍ମଦିନରେ ପରିତ୍ରାଣ ଦେବା ପାଇଁ ଆସିଛି। କିନ୍ତୁ ଆଜି କାହିଁ ଆମେ ଜନ୍ମଦିନ ପାଳନ କରୁଛୁ, କିନ୍ତୁ ଆମଙ୍କ ମଧ୍ୟରେ ଖୁସି ନାହିଁ। ଯଦି ମୁଁ ବିବେଚନା କରୁଥିଲି ଏଇ ଅଂଶଟିକୁ ପାଠ କରିବା ସମୟରେ, ଯିଶାଇୟ ପୁସ୍ତକର ଗୋଟିଏ ପୁସ୍ତକ 5 ଅଧ୍ୟାୟରେ ଆମେ ଦେଖୁଛୁ, ସେଇଥିରେ ଈଶ୍ୱର ଗୋଟେ ଯିଶାଇୟ ଭାବବାଦୀଙ୍କୁ ଉଦାହରଣ ଦେଇଛନ୍ତି କି ସେ ଗୋଟେ ଦ୍ରାକ୍ଷାକ୍ଷେତ ପ୍ରସ୍ତୁତ କଲେ, ଆଉ ସେ ଦ୍ରାକ୍ଷା କ୍ଷେତ୍ରରେ ମଝିରେ ଗୋଟେ କୁଣ୍ଡ ଖୋଳିଲେ, ଆଉ ସେଥିରେ କ'ଣ କଲେ? ପଥର ସବୁ ବାହାର କଲେ, ଆଉ ସେ ସୁନ୍ଦର ବୀଜ ଆଉ ସୁନ୍ଦର ବିହନ ସେଇ ଦ୍ରାକ୍ଷା କ୍ଷେତ୍ର ଲଗେଇଲେ। କିନ୍ତୁ ତା ମଧ୍ୟରେ କ'ଣ ହେଲା ନା ବାଳୁଙ୍ଗା, ବିଜାତି, ଅନ୍ୟ ପ୍ରକାର ବୃକ୍ଷ ସବୁ ହେଲା। ଈଶ୍ୱର ତାକୁ କ'ଣ କଲେ? କହିଲେ, ଯଦି ଏଟାର ଫଳ ନ ଫଳେ, ତାହେଲେ ମୁଁ ଆଉ କେତେ ବର୍ଷ ତାର ଯତ୍ନ ନେବି, କେତେ ବର୍ଷ ତାର ସାହାଯ୍ୟ କରିବି, କେତେ ବର୍ଷ ତାକୁ ପାଣି ଦେବି? ଆମେ ଜାଣୁ, ଯଦି ଗୋଟେ ଗଛ ଲଗେଇଲୁ ଆଉ ଉତ୍ତମ ବିହନ ବୁଣିଲୁ, ଗଛ ଲଗେଇଲୁ, ଯଦି ଫଳ ନ ହୁଏ, ଆମ୍ବ ଗଛ ହେଉ କି ଅଙ୍ଗୁର ଗଛ ହେଉ, ଯାହା କିଛି ଯଦି ଫଳ ନ ହୁଏ, ତାକୁ ଆମ ପାଣି ବି ଦେବା ପାଇଁ ଆମମାନଙ୍କର ଇଚ୍ଛା ହୁଏ ନାହିଁ। କିନ୍ତୁ ଈଶ୍ୱର ଆମକୁ ଏଇ ବର୍ଷ ଆଶୀର୍ବାଦ କରିଛନ୍ତି। ଏ କରୁଣା ସମୟରେ ଜୀବିତମାନଙ୍କୁ ମଧ୍ୟ ରଖିଛନ୍ତି। ମଣ୍ଡଳୀକୁ ସେ ଆଶୀର୍ବାଦ କରିଛନ୍ତି। ଏପର୍ଯ୍ୟନ୍ତ ତାଙ୍କର ଉପାସନା କରିବା ପାଇଁ ଦେଇଛନ୍ତି। ଏପର୍ଯ୍ୟନ୍ତ ତାଙ୍କର ଗୌରବ କରିବା ପାଇଁ ଆମକୁ କୌଣସି ନା କୌଣସି ମାଧ୍ୟମ ସେ ଦେଇଛନ୍ତି। ତାଙ୍କର ଗୌରବ କରିବା ପାଇଁ ଆମମାନଙ୍କର ଜୀବନର ଖାଦ୍ୟ, ପାନୀୟ ଜଳ ଦେଇଛନ୍ତି ଏବଂ ଅନେକ ମୃତ୍ୟୁବରଣ କରିବା ସମୟରେ ଆମକୁ ଜୀବିତମାନଙ୍କ ମଧ୍ୟରେ ରଖିଛନ୍ତି। କାରଣ ସେ ଆମକୁ ସେଇ ଦ୍ରାକ୍ଷ କ୍ଷେତ୍ରରେ ଉତ୍ତମ ବିହନ କରି ବୁଣିଛନ୍ତି ଆଉ ତାଙ୍କର ମଣ୍ଡଳୀରେ ସ୍ୱରୂପ ଦ୍ରାକ୍ଷାରସ ଆମମାନଙ୍କୁ ସେଥିରେ ସଂଯୁକ୍ତ କରିଛନ୍ତି, ତାଙ୍କ ରାଜ୍ୟରେ ସଂଯୁକ୍ତ କରିଛନ୍ତି, ତାଙ୍କର ବଂଶରେ ସଂଯୁକ୍ତ କରିଛନ୍ତି ଆଉ ଶୈତାନ ରାଜ୍ୟରେ ଆମକୁ ମୁକ୍ତ କରିଛନ୍ତି। କିନ୍ତୁ ଆମମାନଙ୍କ ମଧ୍ୟରେ ସେଇ ଫଳ ନାହିଁ। ଆମମାନେ ଯୋହନ ପୁସ୍ତକ ତାର 15 ଅଧ୍ୟାୟରେ ଦେଖୁଛୁ ଉତ୍ତମ ଦ୍ରାକ୍ଷାଲତା ବିଷୟରେ। ଆଉ ଯଦି ସେ ଫଳ ନ ଫଳେ, ତାକୁ କ'ଣ କରିଦିଅ? ହାଣି ଦିଆଯିବ, କାଟି ଦିଆଯିବ। ତେଣୁ ଆମେ ବର୍ଷ ଶେଷରେ ପ୍ରବେଶ କରିଛୁ। ପ୍ରଭୁ ଆମକୁ ଏପର୍ଯ୍ୟନ୍ତ ଆଶୀର୍ବାଦ କରିଛନ୍ତି। ତାଙ୍କର ଜନ୍ମଦିନକୁ ପାଳନ କରୁଛୁ ଆନନ୍ଦରେ, କିନ୍ତୁ ବାସ୍ତବ ଆଉ ପ୍ରକୃତ ଜନ୍ମଦିନକୁ ଆମମାନଙ୍କ ଜୀବନରେ ଅନୁଭବ କରିବା ପାଇଁ ଈଶ୍ୱର ଚାହାନ୍ତି। ନିଶ୍ଚିତ ଭାବରେ ଆମେ ନିଜ ନିଜକୁ ସମୀକ୍ଷା କରୁ। ଆମେ କ'ଣ ସେଇ ଉତ୍ତମ ଫଳ ଆଣିଛୁ? ଆମେ କ'ଣ ଫଳ ଫଳୁଛୁ? ଆମେ କ'ଣ ଈଶ୍ୱରଙ୍କ ପାଇଁ କରୁଛୁ? ଆମକୁ ଯାହା ସେ ଆଶୀର୍ବାଦ କରିଛନ୍ତି, ଆମେ କେତେ ପରିମାଣରେ ତାଙ୍କ ନିମନ୍ତେ ବ୍ୟବହୃତ ହେଉଛୁ? କେତେ ପରିମାଣରେ ଈଶ୍ୱରଙ୍କର ଗୌରବ କରୁଛୁ? ନଚେତ୍ ଏଭଳି ଦିନ ଆସୁଛି ଯାହାକି ସେ କ'ଣ କରିବେ? ସେଇ ଯିରିମିୟ ପୁସ୍ତକ ତାର 5 ଅଧ୍ୟାୟରେ ଲେଖାଯାଏ, ସେ ସେଇଠୁ ବେଢ଼ା ହଟେଇ ଦେବେ, ବେଢ଼ା ଘୁଞ୍ଚେଇ ଦେବେ, ଆଉ ତା ଭିତରେ ଶତ୍ରୁ ଜୀବ ଜାନୁଆର ଆଉ ଯେଉଁମାନେ ପଶୁମାନେ ଅଛନ୍ତି, ସେମାନେ ପ୍ରବେଶ କରି ଆସିବେ। ଆଜି ମଣ୍ଡଳୀରେ ସରକାରୀ କଟକଣା ସମଗ୍ର ପୃଥିବୀ ଉପରେ। ସେ ଉପାସନା କରିବା ପାଇଁ ତାଙ୍କ ଲୋକମାନଙ୍କୁ ଦେବେ ନାହିଁ, ପ୍ରଭୁଙ୍କ ନିକଟକୁ ଆସିବା ପାଇଁ ଦେବେ ନାହିଁ। ଆଉ ସେଇ ସମସ୍ତ ବେଢ଼ା ଯାହା ଅଛି, ଆମଙ୍କର ସୁରକ୍ଷାର ବେଢ଼ା, କରୁଣାର ବେଢ଼ା ହେଉ କିମ୍ବା କୌଣସି ପ୍ରକାର ବିପଦ ହେଉ, ତାଙ୍କର ଆଗମନ ପୂର୍ବରୁ ଗୋଟେ ପରେ ଗୋଟେ ସେ ବେଢ଼ା ହଟେଇ ଦେବେ ଆଉ ଆମେ ସେଇ ବିନାଶରେ ଚାଲିଯିବୁ। ତେଣୁ ପ୍ରଭୁ ଆଜି ଆମକୁ ଜାଗ୍ରତ କରିବା ପାଇଁ ଚାହୁଁଛନ୍ତି। 2020 ମସିହା ଆମମାନଙ୍କ ନିମନ୍ତେ ଆଶୀର୍ବାଦର ବର୍ଷ ହେଇଛି ନିଶ୍ଚିତ ଭାବରେ କୌଣସି ନା କୌଣସି ରୂପରେ। ଆଉ 2021 ବର୍ଷ ହୁଏତ ୟାଠାରୁ ଆମମାନଙ୍କ ନିମନ୍ତେ ଆହୁରି ଭୟଙ୍କର ସମୟ ଆସିପାରେ। ତେଣୁ ଯୀଶୁଙ୍କର ଜନ୍ମଦିନକୁ ବାସ୍ତବ ଭାବରେ ଅନୁଭବ କରିବା, ତାଙ୍କର ଆଶୀର୍ବାଦକୁ ବାସ୍ତବ ଭାବରେ ଅନୁଭବ କରିବା ଏବଂ ତାଙ୍କର ଗୌରବ ନିମନ୍ତେ ଆଗାମୀ ଦିନରେ ଜୀବନ କାଟିବା ପାଇଁ ନିଜ ନିଜକୁ ପ୍ରସ୍ତୁତ କରିବା। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଆମମାନଙ୍କୁ ତାଙ୍କ ରାଜ୍ୟ ନିମନ୍ତେ ପ୍ରସ୍ତୁତ କରନ୍ତୁ ଏବଂ ତାଙ୍କର ଦ୍ୱିତୀୟ ଆଗମନ ପୂର୍ବରୁ ଯେଉଁ ଭୟଙ୍କର କ୍ଲେଶ ସମସ୍ତ ଆସୁଛି, ସେଥିରେ ନିଜକୁ ପ୍ରସ୍ତୁତି ଜୀବନ କାଟିବା ପାଇଁ ସେ ଆମକୁ ସାହାଯ୍ୟ କରନ୍ତୁ। ଈଶ୍ୱର ଏହି ଛୋଟ ବାକ୍ୟ ଉପରେ ଆମକୁ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଗୋଟେ ଛୋଟ ପ୍ରାର୍ଥନା କରିବା ଏବଂ ଆଜିକାର ଉପାସନାକୁ ଶେଷ କରିବା। ଗୌରବମୟ ମହାମହିମ ପରମେଶ୍ୱର ପ୍ରଭୁ, ତୁମେ ଆମକୁ ଆଶୀର୍ବାଦ କଲ, ଏପର୍ଯ୍ୟନ୍ତ ସୁରକ୍ଷାରେ ତୁମେ ରଖିଲ। ପ୍ରଭୁ, ଯେତେବେଳେ ଆମେ ନୂତନ ବର୍ଷରେ ପ୍ରବେଶ କରିବା ପାଇଁ ଯାଉଛୁ, ସେଇ ବଡ଼ ଦିନର ଆନନ୍ଦ, ତୁମେ ଯେ ଆମମାନଙ୍କ ନିମନ୍ତେ ଶିଶୁ ରୂପ ଧାରଣ କଲ, ତୁମେ ଆମମାନଙ୍କ ନିମନ୍ତେ ସେଇ ମେଷ ଶାବକ ହେଲ ଏବଂ ତୁମେ ରାଜା ରୂପେ ଏ ଜଗତର ସୃଷ୍ଟିକର୍ତ୍ତା ହେଇ ମଧ୍ୟ ତୁମେ ଏ ଜଗତକୁ ଆସିଲ। ଆଉ ସେଇ ରାଜାର ଖୋଜ ଖୋଜିବା ପାଇଁ ଲୋକମାନେ ପ୍ରଭୁ ଆସିଥିଲେ। ଆଉ ପ୍ରଭୁ, ଆମମାନଙ୍କ ଜୀବନରେ ତାକୁ ବାସ୍ତବ ଭାବରେ ଉପଲବ୍ଧି କରିବା ପାଇଁ ତୁମେ ଆମକୁ ସାହାଯ୍ୟ କର। ଆଜିକାର ଉପାସନାରେ ଯେଉଁମାନେ ଶୁଣିଛନ୍ତି, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ମଣ୍ଡଳୀକୁ ଆଶୀର୍ବାଦ କର। ଯେଉଁମାନେ ଗ୍ରାମରେ ଅସୁସ୍ଥ ଅଛନ୍ତି, ତୁମେ ସେମାନଙ୍କ ପ୍ରତି ତୁମେ ଦୟା କର। ଯେଉଁମାନେ ପ୍ରଭୁ ଆଉ ନିଜକୁ ସମୀକ୍ଷା କରୁଛନ୍ତି ଏବଂ ଆଗାମୀ ଦିନରେ ଯାହା ତୁମେ ଏଇ ବର୍ଷରେ କରିଯାଇଛ, ତାଠାରୁ ଆହୁରି ଅଧିକ ତୁମଠାରେ ସମର୍ପିତ ଜୀବନ କାଟିବା ପାଇଁ ପାରିବେ, ସେଭଳି ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ସବୁ ଗୌରବ ତୁମେ ପାଅ, ସବୁ ମହିମା ତୁମେ ହିଁ ପାଅ। ଏଇ ଛୋଟ ପ୍ରାର୍ଥନା ଆମଙ୍କ ତ୍ରାଣକର୍ତ୍ତା ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛୁ, ଆମେନ୍। ଆସନ୍ତୁ ଆମେ ମିଳିତ ଭାବରେ ପ୍ରଭୁ ଶିଖେଇଥିବା ପ୍ରାର୍ଥନା, ଯୀଶୁ ଶିଖେଇଥିବା ପ୍ରାର୍ଥନାକୁ ଆମେ ମୁଖରେ ଉଚ୍ଚାରଣ କରି ସେଇ ପ୍ରାର୍ଥନା କରିବା। ଆହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମର ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହଉ। ଆଜି ଆମଙ୍କ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ନ ଆଣ, ମାତ୍ର ମନ୍ଦଠାରୁ ରକ୍ଷା କର। ଯେଣୁ ରାଜ୍ୟତ୍ୱ, ଗୌରବ, ପ୍ରଶଂସା ଯୁଗେ ଯୁଗେ ତୁମରି ହଉ। ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ ଏବଂ ପବିତ୍ର ଆତ୍ମାଙ୍କର ଶାନ୍ତି ଆମ ମଣ୍ଡଳୀର ପ୍ରତ୍ୟେକଙ୍କର ସହିତ ଏବଂ ଜଗତର ପ୍ରତ୍ୟେକ ଖ୍ରୀଷ୍ଟାଶ୍ରିତ ଦାସ ଦାସୀମାନଙ୍କର ସହିତ ଜଗତର ଅନ୍ତିମ କ୍ଷଣ ପର୍ଯ୍ୟନ୍ତ ସେମାନଙ୍କର ସହବର୍ତ୍ତୀ ରହି ମଙ୍ଗଳ ଏବଂ ଉପକାର ସାଧନ କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର।